ନମସ୍କାର, ବାବୁଲୁ ରସୋଇକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଉ ଖଟା ବନେଇବାକୁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କେଉଁ ପ୍ରୋସେସ୍ରେ ଓଉ ଖଟା ବନାଉଛି ଆଉ ଓଉଟିକୁ ମଧ୍ୟ କାଟୁଛି। ଦେଖନ୍ତୁ, ମୁଁ ପ୍ରଥମେ ଓଉଟିକୁ ଆଣି ତାକୁ ତାର ଯେଉଁ ପାଖୁଡ଼ାର ମୁଣ୍ଡ ଅଂଶଟା ଦେଖନ୍ତୁ, ଏମିତି ପନିକିରେ ମୁଁ ଦାବୁଛି। ଦାବିଲେ ସେଇଟା କଟିଗଲା ପରେ ଏମିତି ଆଙ୍ଗୁଠି ଦେଇ, ବୋଡ଼ ଆଙ୍ଗୁଠି ଦେଇ ତାର ପାଖୁଡ଼ା ଗୁଡ଼ିକ ଖୋଲୁଛି। ଦେଖନ୍ତୁ, ଏମିତି ଟିକେ ବେଶୀକରି କାଟିଲେ ସେ ତାର ଯେଉଁ ଭିତରେ ଓଉ ମୁଣ୍ଡର ଭିତରେ ଗୋଟେ ମୋଟା ଅଂଶ ଥାଏ, ସେଇଟା କଟିଗଲେ ସେଇଟାକୁ ଫଡ଼ାଟା ବାହାରି ପଡ଼ିବ। ଦେଖନ୍ତୁ, ଏମିତି ସେଇ ମୁଣ୍ଡର ଅଂଶଟି କାଟିଲା ପରେ ଏମିତି ଗୋଟେ ଗୋଟେ ପାଖୁଡ଼ା ଆପଣା ଛାଏଁ ବାହାରି ଯିବ। ଦେଖନ୍ତୁ, ଏଇ ମୁଣ୍ଡଟି, ପାଖୁଡ଼ାର ଏଇ ମୁଣ୍ଡଟିକି ଏମିତି ପନିକିରେ କାଟିଲେ ଦେଖନ୍ତୁ କେମିତି ବୁଢ଼ା ଆଙ୍ଗୁଠିରେ ମୁଁ ବାହାର କରୁଛି। ଏଇ ଦେଖନ୍ତୁ, ପାଖୁଡ଼ାଟି କେମିତି ବାହାରିଗଲା। ଓଉଟା ଟିକେ ପୋକା ରହିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଖୁଡ଼ା ଗୁଡ଼ିକ ବାହାରି ଯାଇଛି। ମୁଁ ଏମିତି କରି ଗୋଟେ ଓଉକୁ ମୁଁ କାଟିଦେଲି। ତାପରେ ତାକୁ ପିସ୍ ପିସ୍ କରିକି ମୁଁ କାଟିଲି। ଆପଣଙ୍କ ପସନ୍ଦ ଅନୁଯାୟୀ ଆପଣ ଛୋଟ ବଡ଼ ପିସ୍ କରିପାରିବେ। ଦେଖନ୍ତୁ, ମୁଁ ଏମିତି ଲମ୍ବା ସାଇଜରେ ପତଳା କରି କାଟିଲି। ଆଉ ଦେଖନ୍ତୁ, ତା ଭିତରର ଯେଉଁ ଅଂଶଟି ସେଇଟାକୁ ବାହାର କଲେ ଖଟାଟି ଖାଇବାକୁ ଭଲ ଲାଗେ। ଦେଖନ୍ତୁ, ଏମିତି ଦେଇ ବୁଢ଼ା ଆଙ୍ଗୁଠି ଚାପି ଟାଣିଦେଲେ ତା ଭିତର ଅଂଶଟି ବାହାରିଯିବ। ଦେଖନ୍ତୁ, ତାପରେ ମୁଁ ଏମିତି ଛଡ଼େଇଦେଲି। ଆପଣ ଓଉ ଗୁଡ଼ିକ ପିସ୍ ପିସ୍ କରି କାଟିଲା ପରେ ଛଡ଼େଇବେ। ଆଗ ଯଦି ଓଉର ଚୋପାଟି ଆପଣମାନେ ଛଡ଼େଇ ଦେବେ, କାଟିଲା ପରେ ଓଉ ଖସଡ଼ିବ, ପନିକିରେ ହାତ କଟି ଯାଇପାରେ କିମ୍ବା ଛୁରୀରେ ମଧ୍ୟ ହାତ କଟି ଯାଇପାରେ। ଦେଖନ୍ତୁ, ଏମିତି ମୁଁ ତାକୁ ପିସ୍ କରିଦେଲି। ତାପରେ ମୁଁ ଗ୍ୟାସରେ ପାଣି ଦେଇ ସେଥିରେ ଲୁଣ ହଳଦୀ ଦେଇ ଓଉ ଗୁଡ଼ିକ ମୁଁ ସିଝେଇବି। ସିଝେଇ ଦେଲା ପରେ ତାର ଯେଉଁ ଅଧିକ ଖଟା ଅଂଶଟି ବାହାରିଯାଏ। ଦେଖନ୍ତୁ, ଆପଣମାନେ ଏମିତି ଓଉକୁ କାଟିକି ତାକୁ ଛେଚିକି ବି ଆପଣମାନେ ତେଲରେ ସନ୍ତୁଳିକି ରୋଷେଇ କରିପାରନ୍ତି କିମ୍ବା ସିଝେଇକି ବି କରିପାରନ୍ତି। ନହେଲେ ଏମିତି ସିଝେଇ ଦେଇକି ତାପରେ ତାକୁ ଆପଣ ଖଟା କରିପାରନ୍ତି। ତାପରେ ଦେଖନ୍ତୁ, ମୁଁ ଏଇଟା ସୋରିଷ ମସଲାରେ ଓଉ ଖଟା କରିବି, ତେଣୁ ମୁଁ ଟିକେ ୟେଲୋ ସୋରିଷ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଖାଲି ସୋରିଷ। ୟେଲୋ ସୋରିଷ ଯଦି ଆପଣମାନଙ୍କ ପାଖରେ ନଥାଏ, ଆପଣ ବ୍ଲାକ୍ ସୋରିଷ ବି ନେଇପାରିବେ। ଯେକୌଣସି ସୋରିଷ ନେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଟିକେ ଛଙ୍କାରେ ଏମିତି ଛାଙ୍କି ଦେଇଛି। ଆପଣମାନେ ଚାହିଁଲେ ଛାଙ୍କି ପାରନ୍ତି, ନହେଲେ ଖାଲିରେ ବି ଦେଇପାରନ୍ତି। ଦେଖନ୍ତୁ, ତାର ମଧ୍ୟରେ ଓଉ ଗୁଡ଼ିକ ସିଝି ଯାଇଛି। ତାକୁ ମୁଁ ଛାଙ୍କିକିରି ରଖୁଛି। ତାର ଏଇ ଯେଉଁ ଖଟା ଅଂଶ ପାଣି ଗୁଡ଼ିକ ମୁଁ ଫୋପାଡ଼ି ଦେବି। ତାପରେ କଡ଼େଇରେ ସୋରିଷ ତେଲ, ଫୁଟଣ ଆଉ ଶୁଖିଲା ଲଙ୍କା ଦେଇ ଫୁଟେଇଲି। ସେ ଫୁଟଣ ଗୁଡ଼ିକ ଫୁଟିଗଲା ପରେ ମୁଁ କିଛି ଭୃସଙ୍ଗ ପତ୍ର ସେଥିରେ ଦେଲି। ଭୃସଙ୍ଗ ପତ୍ର ଦେଲି ଆଉ ଟିକେ ଅଦା ଛେଚା ଦେଲି। ଏଥିରେ ରସୁଣ ବଟା ବି ଦେଇପାରିବେ, କିନ୍ତୁ ଏମିତି କଲେ ଓଷା ବ୍ରତରେ ଖାଇପାରିବେ। ଦେଖନ୍ତୁ, ତାପରେ ଓଉ ଗୁଡ଼ିକ ଦେଇ ମୁଁ ତାକୁ କିଛି ସମୟ ଭାଜିବି ତେଲରେ। ଦେଖନ୍ତୁ, ଏମିତି କିଛି ସମୟ ତାକୁ ମୁଁ ଭାଜିବି। ଟିକେ ଓଉରେ ପାଣି ଅଂଶ ଶୁଖିଲା ପରେ ତାପରେ ଲୁଣ ହଳଦୀ ଆବଶ୍ୟକ ଅନୁଯାୟୀ ଦେଲି। କିଛି ସମୟ ଏମିତି ଭାଜିଲେ ଓଉରୁ ଜଳୀୟ ଅଂଶ ଶୁଖିଗଲା ପରେ, ଦେଖନ୍ତୁ, ଏମିତି ଭାଜି ଚାଲିଥିବେ। ଜଳୀୟ ଅଂଶ ଶୁଖିଗଲା ପରେ ସେଥିରେ ମୁଁ କିଛି କିଣା ଶୁଖା ନଡ଼ିଆ ପାଉଡ଼ର ମୁଁ ଦେଲି। ମୋ ପାଖରେ ଫ୍ରେଶ୍ ନଡ଼ିଆ ନଥିବାରୁ ମୁଁ ଏ ଗୁଣ୍ଡ ନଡ଼ିଆଟି ଦେଲି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ନଡ଼ିଆ ଥିବ, ତାକୁ କୋରିକି ଦେଲେ ଆହୁରି ଭଲ ଟେଷ୍ଟ ଆସିବ। ତାପରେ ମୁଁ ଅଳ୍ପ ପରିମାଣରେ ଲଙ୍କା ଗୁଣ୍ଡ ଟିକେ ଦେଲି। ଦେଖନ୍ତୁ, ଲଙ୍କା ଗୁଣ୍ଡ ମୁଁ ଦେଲି। ଦେଇକି ତାକୁ କିଛି ସମୟ ମୁଁ ଭାଜିଲି। ଲଙ୍କା ଗୁଣ୍ଡର କଞ୍ଚା ଅଂଶ ଯିବା ଯାଏ ଭାଜିଲି। ତାପରେ ପାଣି ଦେଲି। ଯେହେତୁ ଓଉଟି ସିଝି ଯାଇଛି, ଆପଣମାନେ ବେଶୀ ଏଥିରେ ପାଣି ଦେବେନି, ଅଳ୍ପ ପାଣି ଦେବେ। ତାପରେ ଗୁଡ଼ କିମ୍ବା ଚିନି ଦେଲେ ସେଥିରେ ଆହୁରି ପତଳା ହେଇଯିବ। ପାଣି ଦେଲା ପରେ ମୁଁ 2 ମିନିଟ୍ ଖଣ୍ଡ ତାକୁ ଘୋଡ଼େଇ ଦେଲି, ଫୁଟିବା ପାଇଁ ଘୋଡ଼େଇ ଦେଲି। ଫୁଟିଲା ପରେ ସେ ଯେଉଁ ଖଣ୍ଡ ଓଉଟି ଥିଲା, ତାକୁ ମୁଁ ଖଡ଼ିକାରେ ଏମିତି ଦାବିଦେଲି। ଦାବିଦେଲେ କ'ଣ ହେବ କି, ମାନେ ଯେତେବେଳେ ଆପଣମାନେ ମିଠା ଦେବେ, ଗୁଡ଼ କି ଚିନି ଦେବେ, ସେଟା ପୁରା ଭିତରକୁ ଯିବ। ଓଉଟି ପୁରା ଖଟାଟି ଖାଇଲା ପରେ ଓଉଟି ଆଉ ଖଟା ଲାଗିବନି, ଝୋଳ ସହ ତାର ଓଉଟି ମଧ୍ୟ ମିଠା ଲାଗିବ। ଆପଣ ଯଦି ଏମିତି ଖଣ୍ଡ ଖଣ୍ଡ ଓଉ ରଖିଦେବେ ନା, ଝୋଳଟି ମିଠା ଲାଗିବ, କିନ୍ତୁ ଓଉଟି ଖାଇଲା ପରେ ସେଇଟା ଖଟା ଲାଗିବ। ତେଣୁ ଏମିତି ଦାବି ଦେଲେ ଗୁଡ଼ ବା ଚିନି ଯାହା ଦେବେ, ସେଇଟା ସମ୍ପୂର୍ଣ୍ଣ ସେ ଝୋଳ ସହ ଓଉରେ ମିଶିଯିବ। ଦେଖନ୍ତୁ, ଏମିତି ଦାବି ଦେଇ ତାକୁ ଟିକେ କେରା କେରା କରିଦେବା। ତାପରେ ମୁଁ ସେଥିରେ ଆବଶ୍ୟକ ଅନୁଯାୟୀ ଗୁଡ଼ ଦେଲି। ଆପଣମାନେ ଯଦି ମିଠା ବେଶୀ ଖାଇବାକୁ ପସନ୍ଦ କରନ୍ତି, ଅଧିକ ପରିମାଣରେ ଗୁଡ଼ ବା ଚିନି ଦେବେ, ନହେଲେ ଆପଣଙ୍କ ଅନୁଯାୟୀ ମିଠା ଦେବେ। ମୁଁ ଟିକେ ଏଥିରେ ଅଧିକ ଗୁଡ଼ ଦେଲି, ମିଠା ଟିକେ ହେଲେ ଭଲ ଲାଗିବ ଖଟାଟା, ତେଣୁ ଗୁଡ଼ ପରିମାଣ ମୁଁ ଟିକେ ଅଧିକ ଦେଲି। ଦେଲା ପରେ ଟିକେ ମୁଁ ତାକୁ ଏମିତି ଗୋଳେଇ ଦେଲା ପରେ ସେଇଟା ଫୁଟିବାକୁ ଛାଡ଼ିବି। ଗୁଡ଼ଟି ସେଥିରେ ମିଶିବା ପର୍ଯ୍ୟନ୍ତ ମୁଁ ଟିକେ ଫୁଟେଇବି ତାକୁ। ଦେଖନ୍ତୁ, ତାକୁ କିଛି ସମୟ ଆମେ ଫୁଟିବା ପାଇଁ ଛାଡ଼ିବା। ଖାଲି ଓଉରେ ମଧ୍ୟ ଗୁଡ଼ କି ମିଠା ଦେଇକି ମାନେ ଭଜା ମସଲା, ଜିରା, ମେଥି, ପଞ୍ଚଫୁଟଣ ଗୁଣ୍ଡ କରିକି ବି ଦେଇପାରନ୍ତି, ଆଉ ଏମିତି ବି ସୋରିଷ ମସଲା ଦେଇକି ବି ଖଟା ହେଇପାରେ। ଆପଣମାନଙ୍କୁ ଯେଉଁଟା ପସନ୍ଦ କରିବେ। ତାପରେ ମୁଁ କିଛି ଭଜା ଜିରା ଗୁଣ୍ଡ ଏଥିରେ ଦେଲି। ଦେଖନ୍ତୁ, ଯେହେତୁ ଓଉଟି ସିଝି ଯାଇଛି, ଆମର ଖଟାଟି ପ୍ରସ୍ତୁତ ହେଇଗଲା। ଓହ୍ଲେଇବାକୁ 1-2 ମିନିଟ୍ ଥିବ, ଦେଖନ୍ତୁ, ଏଇ ଯେଉଁ ସୋରିଷର ବଟାଟି ମୁଁ ରଖିଥିଲି, ସେଥିରେ ମୁଁ ଦେଲି। ତାପରେ କିଛି ମୁଁ କଞ୍ଚା ସୋରିଷ ତେଲ ଦେବି। ଦେଲା ପରେ ଆପଣମାନେ ଅଳ୍ପ ସମୟ ଫୁଟେଇବେ ଆଉ ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ସେ ଯେଉଁ ସୋରିଷର ଆଉ କଞ୍ଚା ସୋରିଷ ତେଲର ଫ୍ଲେଭରଟା ସେ ଓଉ ଖଟାରେ ରହିବ। ଦେଖନ୍ତୁ, ଆମମାନଙ୍କୁ ଏଇ ଖଟାଟି ଭଲ ଲାଗେ, ମୁଁ ଏଇ ପ୍ରୋସେସରେ କରିଛି। ଆପଣମାନେ ଚାହିଁଲେ ଖାଲି ଓଉ ଖଟା ମଧ୍ୟ କରିପାରିବେ ଗୁଡ଼ କିମ୍ବା ଚିନି ଦେଇ। ଦେଖନ୍ତୁ, ଅଳ୍ପ ସମୟ ଫୁଟିଗଲା ପରେ ମୁଁ ଗ୍ୟାସଟି ବନ୍ଦ କରିଦେଲି। ଦେଖନ୍ତୁ, ଫୁଟିବା କମି ଆସୁଛି। ଏ ଯେଉଁ ଭଜା ଲଙ୍କାଟି ମୁଁ କାଢ଼ିଥିଲି, ପରେ ଦେଉଛି, ସେଇଟା ବେଶୀ ରାଗ ହେଇଯିବ ବୋଲି ମୁଁ କାଢ଼ି ଦେଇଥିଲି, ସେଇଟା ପରେ ମୁଁ ଦେଇଦେଲି। ଯେଉଁମାନେ ରାଗ ଖାଇବେ, ସେ ଲଙ୍କାଟି ସେଥିରେ ଚକଟିକି ଖାଇପାରନ୍ତି। ଦେଖନ୍ତୁ, ଓଉ ଖଟାଟି ପ୍ରସ୍ତୁତ ହେଇଗଲା। ମୋର ଏଇ ଓଉ ଖଟାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା। ଦେଖନ୍ତୁ, ଓଉ ଖଟାଟି ଯେତିକି ପତଳା ଥିଲା, କିଛି ସମୟ ରଖିଦେଲେ ସେ ଆହୁରି ଟିକେ ବହଳିଆ ହେଇଯିବ। ଓଉ ଖଟାରେ ବେଶୀ ପତଳା ଝୋଳ ଭଲ ଲାଗେନି, ତେଣୁ ଏମିତି ଟିକେ ବହଳିଆ ଝୋଳ ହେବା ଦରକାର।